ବିଶାଲ ଓରାମ ତୁମଲିଆ ମାଣିକେଶ୍ୱରୀ ହାଇସ୍କୁଲରେ ପାଠ ପଢ଼ୁଥିଲା ବେଲକେ ସେ 3-4 ଥର ନ୍ୟାସନାଲ୍ ଖେଲି ସାରିଛନ୍ ଖୋଖୋରେ। ଆଉ ଏଖେନ୍ ଯଦି ଆମେ କହେମା ହେଲେ ଖେଲୋ ଇଣ୍ଡିଆ ତରଫରୁ ହରିୟାଣାରେ ହେଇଥିବାର ମ୍ୟାଚ୍ ନେ ସେ ଜାଗାରେ ଓଡ଼ିଶାକେ ରିପ୍ରେଜେଣ୍ଟ କରିକି ରୌପ୍ୟ ପଦକ ହାସଲ କରିପାରିଛନ୍। ସେ ଜାଗାରେ ସେ ତାଙ୍କର କମାଲ ଦେଖେଇ ପାରିଛନ୍। ହେଲେ ଆସୁନ୍ ବୁଝ ଜାନ୍ମା ବିଶାଲ ଓରାମ ଆଉ ତାଙ୍କର କୋଚ୍ କାଣା କହୁଛନ୍ ଇ ବାବଦନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆପଣ ବିଶାଲ ଦାଦା ଏଠାନେ ପ୍ରଥମ ଶ୍ରେଣୀନୁ 10 କ୍ଲାସ୍ ଯାକର ପଢ଼ିଛନ୍ ଆଉ ତାପରେ ଖୋ ଖୋ ଖେଲବାରେ ବହୁତ ସବୁନୁ ଆଘେ ଥିଲେ ଆଉ ତାପରେ ଏଖେନ୍ ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛନ୍। ଆଉ ତାପରେ ଜାତୀୟ ସ୍ତରରେ 5 ଥର ଖେଲିଛନ୍, 2 ଥର ରୌପ୍ୟ ପଦକ ପାଇଛନ୍ ଆଉ ଥରେ ବ୍ରୋଞ୍ଜ ପଦକ ପାଇଛନ୍। ତାପରେ ଖେଲବାର୍ ଲାଗି ଆମର ସ୍କୁଲର ଆଜ୍ଞାମାନେ ବହୁତ ଚେଷ୍ଟା କରିଛନ୍ ଆଉ ତାପରେ ଏଖେନ୍ ବହୁତ ଉପରେ ହେଥିଲାଗି ପହଞ୍ଚି ଯାଇଛନ୍ ଆଉ ସେଥିଲାଗି ଆମ ସ୍କୁଲର ସମସ୍ତେ ବହୁତ ଖୁସ୍ ଅଛୁ ଆମେ ଏଖେନ୍।
ସେ ଆମର ମାଣିକେଶ୍ୱରୀ ହାଇସ୍କୁଲର ଛାତ୍ର। ସେ ଏଠାନୁ ପ୍ରଥମ ଶ୍ରେଣୀନୁ ପଢ଼ିଛେ। ସେ ଯେତେବେଳେ ଏଇଠାନେ ଆସିଲା, ପ୍ରଥମ କରିକିରି ପାଠ ପଢ଼ିଲା, ଆମେ ତାକେ ଦେଖିଥିଲୁ ଯେ ସେ ପାଠ ଥି ତାର ବେଶୀ ରୁଚି ନି ରହୁଥିଲା, ସବୁବେଳେ ସେ ଖେଲବାର୍ ଲାଗି ଇଚ୍ଛା କରୁଥିଲା। ସେଇଟା ଆମର ଦେଖିକିରି ପ୍ରତ୍ୟେକ ଶିକ୍ଷୟିତ୍ରୀ ତାକେ ଆମେ ସାହାଯ୍ୟ କରିକିରି ତାକେ ଖେଲବାର୍ ଲାଗି ଆମେ ତାକେ ଉତ୍ସାହିତ କରିଥିଲୁ। ଆଉ ସେ ଖେଲିକିରି ସେ ଆଗକେ ଯାଇକିରି ଆମର ରୌପ୍ୟ ପଦକ ହାସଲ କରିଛେ।
2022 ଖେଲୋ ଇଣ୍ଡିଆ ଖୋଖୋରେ ଜାତୀୟ ସ୍ତରକୁ ଉନ୍ନୀତ ହୋଇ ବିଶାଲ ମହାରାଷ୍ଟ୍ରର ପଞ୍ଚକୁଲାଠାରେ ସିଲଭର ମେଡ଼ାଲ ପ୍ରାପ୍ତ ହୋଇଛି। ଏଥିପାଇଁ ତାକୁ ଆମ ରାଜ୍ୟର ବିଭିନ୍ନ ଅନୁଷ୍ଠାନରେ ସମ୍ବର୍ଦ୍ଧନା ଦିଆଯାଉଛି। ବିଶାଲ ଜଣେ ଶୃଙ୍ଖଳିତ ଓ ଖେଳପ୍ରିୟ ଛାତ୍ର। ମୁଁ ତା ସହିତ ସ୍ୱଳ୍ପ ସମୟ ଖୋଖୋ ଖେଳିଛି। ତାର ଖୋଖୋ ଖେଳ କୌଶଳ ପ୍ରକୃତରେ ନିଆରା। ମୁଁ ପ୍ରଧାନ ଶିକ୍ଷକ ହିସାବରେ ଆଶୀର୍ବାଦ କରୁଛି, ବିଶାଲ ଭବିଷ୍ୟତରେ ଭଲ ଖୋଖୋ ଖେଳି ଜାତୀୟ ସ୍ତରରେ ଗୋଲ୍ଡ ମେଡ଼ାଲ ଆଣୁ।
ମୁଇଁ ସେନେ ମେଟ୍ରିକ୍ ଏକ୍ଜାମ୍ ଦେଇକରି ଏବେ ବାହାରିଛେଁ। ମୁଇଁ ସେଠୁ ସେନେ ପ୍ରଥମ କ୍ଲାସ୍ରୁ ପାଠ ପଢ଼ୁଥିଲି। ମୁଇଁ 4 କ୍ଲାସ୍ରୁ ଖୋଖୋ ଖେଲୁଛେଁ। ଆଉ ମୁଇଁ ଆମର୍ ଦାଦାମାନେ ଯାଉଥିଲେ ବେଲେ ମୁଇଁ ତାଙ୍କ ସାଙ୍ଗରେ ଯାଉଥିଲି। ମୋତେ ବହୁତ ଖୁସି ଲାଗୁଛି, ମୁଁ ଏତେ ବହୁତ ଏତେ ଖେଲି ପାରିଛେ। ଆମର୍ HM sir, ଆମର୍ କୋଚ୍ ଅନିଲ ଭାଇକୁ ଦ୍ୱାରା ଏତ୍କି ଦୂରକୁ ଯାଇଛେଁ। ଆମେ ଗୋଲ୍ଡ ମେଡ଼ାଲ୍ ଆଣିବାକୁ ଚେଷ୍ଟା କରିବୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାରେ ରହୁଥିବାର ବିଶାଲ ଓରାମ କେନ୍ ପ୍ରକାର ତୁମଲିଆ ମାଣିକେଶ୍ୱରୀ ହାଇସ୍କୁଲରେ ପାଠ ପଢ଼ୁଥିବାର ବେଲକେ ସେ ଜାଗାରେ ସେ ଖୋଖୋ ଖେଲରେ ବଡ଼ା ମନ ଦେଖେଇଥିଲେ ଆଉ ସେ ଖେଲକେ ନେଇକି ସେ ନ୍ୟାସନାଲ୍ ଖେଲି ପାରିଥିଲେ। ଆଉ ଏଖେନ୍ ଯଦି ଆମେ କହେମା ହେଲେ ସେ ଖେଲୋ ଇଣ୍ଡିଆ ତରଫରୁ ସେ ଜାଗାନେ ହରିୟାଣାନେ ତାଙ୍କର କମାଲ ଦେଖେଇ ପାରିଥିଲେ। ଓଡ଼ିଆ ପୁଅ ହିସାବରେ ଯଦି ଆମେ କହେମା ହେଲେ ସେ ଜାଗାରେ ସେ ରୌପ୍ୟ ପଦକ ଆନିକିରି ଦେଖେଇଦେଲେ କି ତାଙ୍କର ଭିତରେ କେତେ ଶକ୍ତି ରହିଛେ ଖେଲକେ ନେଇକିରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।